ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ ଯଥେଷ୍ଟ ରହିଛି। କୃଷି କାର୍ଯ୍ୟ କରୁଥିବା କୃଷକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଗରିବ। ସତରେ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗ୍ରାମରେ କୃଷିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ଯୋଜନା କାଳିଆ ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର 10,000 କୋଟି ବ୍ୟୟବରାଦ କରିଛନ୍ତି। ଏଥିରେ କୃଷକର ଜୀବନ ଜୀବିକା ଓ ଆୟ ବୃଦ୍ଧି କରିବାରେ ସହାୟକ ହେବ। 30 ଲକ୍ଷରୁ ଉର୍ଦ୍ଧ୍ୱ ଛୋଟ ଓ ନାମମାତ୍ର ଚାଷୀ ଏହି ଯୋଜନାରେ ଲାଭବାନ ହୋଇପାରିବେ। ଏହି ଶ୍ରେଣୀର ପ୍ରତ୍ୟେକ ଚାଷୀ ପରିବାରକୁ 10,000 ଟଙ୍କାର କୃଷି ସହାୟତା, ଯଥା 5,000 ଟଙ୍କା ଖରିଫ ଓ 5,000 ଟଙ୍କା ରବି ଚାଷ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। 92% ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ରାଜ୍ୟରେ ପ୍ରାୟ 10 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କ ପାଇଁ ପ୍ରତ୍ୟେକ 12,500 ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଅର୍ଥରେ ଭୂମିହୀନ ଚାଷୀ ଛେଳି, କୁକୁଡ଼ା, ମାଛ, ବତକ, ଛତୁ ଚାଷ ଆଦି କରିପାରିବେ। ବିଶେଷ କରି ଏହି ଯୋଜନା ଅନୁସୂଚିତ ଜାତି ଓ ଜନଜାତି ପାଇଁ ସହାୟକ ହେବ। ଯେଉଁମାନେ ଦିନ ମଜୁରିଆ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ଅନ୍ୟାନ୍ୟ ରୋଗଗ୍ରସ୍ତ ଯୋଗୁଁ ଜୀବିକାର ଉତ୍ସ ଯୋଗାଡ଼ି ପାରୁନାହାନ୍ତି, ସେମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହିସବୁ ହିତାଧିକାରୀଗଣ ପଞ୍ଚାୟତ ଦ୍ୱାରା ଚୟନ କରାଯିବ। ବିଶେଷ କରି 10 ଲକ୍ଷ ପରିବାର ଏଥିରୁ ସହାୟତା ପାଇବେ। ପ୍ରାୟ 57 ଲକ୍ଷ ପରିବାରକୁ ପ୍ରତ୍ୟେକ 2 ଲକ୍ଷ ଟଙ୍କାର ବୀମା ଓ ଦୁର୍ଘଟଣା ଜନିତ 2 ଲକ୍ଷ ଟଙ୍କାର ଜୀବନ ବୀମାର ପ୍ରାବଧାନ ରହିଛି। ଏହି ଯୋଜନାରେ ବିନା ସୁଧରେ 50,000 ପର୍ଯ୍ୟନ୍ତ ଋଣ ସୁବିଧା କରାଯାଇଛି। କାଳିଆ ଯୋଜନା ଦାରିଦ୍ର୍ୟ ଦୂରୀକରଣରେ ଏକ ବାସ୍ତବ ପରିକଳ୍ପନା। ଏହି ଯୋଜନାରେ ସମସ୍ତ ଆର୍ଥିକ ସହାୟତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଉପଲବ୍ଧ ହେବ।